ସାଧାରଣ ନିର୍ବାଚନ ପୂର୍ବରୁ କ୍ୟାପଟେନ୍ ରାଜନାରାୟଣ ଖେଳୁଛନ୍ତି ମାଷ୍ଟର ଷ୍ଟ୍ରୋକ୍। ମିଶ୍ରଣ ପର୍ବ ପରେ ମିଶ୍ରଣ ପର୍ବ କରି ଉଭୟ ବିଜେପି ଓ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି କଂଗ୍ରେସ ନେତା କ୍ୟାପଟେନ୍ ମହାପାତ୍ର। ବିରୋଧୀଙ୍କ ଶିବିର ଛାଡ଼ି ହାତ ଧରୁଛନ୍ତି ପୁରୁଖା ନେତା ଓ କର୍ମୀ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଂହା ଗାଁର ଅନନ୍ତ ଗୋପାଳ ମଠ ପ୍ରାଙ୍ଗଣରେ ଅନୁଷ୍ଠିତ କଂଗ୍ରେସ କର୍ମୀ ସମାବେଶ ଓ ମିଶ୍ରଣ ପର୍ବରେ କ୍ୟାପଟେନଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଥିଲେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ଶୁକ୍ରମଣି ପୁତି ଓ ତାଙ୍କ ସମର୍ଥକ। ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଅଶୋକ ସାମଲ, ଉପସଭାପତି ପ୍ରଦୀପ୍ତ କୁମାର ମହାନ୍ତି, ପ୍ରାକ୍ତନ ଯୁବ କଂଗ୍ରେସ ସଭାପତି ନିରଞ୍ଜନ ବିଶ୍ୱାଳ, ପ୍ରାକ୍ତନ ସମିତି ସଭ୍ୟ ତଥା ଜିଲ୍ଲା ପରିଷଦ ପ୍ରାର୍ଥୀ କିଶୋର କୁମାର ରାଉତ, ପ୍ରାକ୍ତନ ସରପଞ୍ଚ ଦେବେନ୍ଦ୍ର ସାମଲ, ପତରାଜପୁର ପଞ୍ଚାୟତର ସମିତି ସଭ୍ୟ କୁଳମଣି ବାରିକ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସଞ୍ଜୀବ କୁମାର ସାମଲ, ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ ସଭାପତି ସୁଲତାନ ସଇଫୁଲ୍ଲା ଖାଁଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଉଷୁମ ହେଉଛି ବଡ଼ଚଣା ରାଜନୀତି। ସମସ୍ତଙ୍କୁ ଚକମା ଦେଇ ବିରୋଧୀ ଶିବିରକୁ ଫଟାଇ ଦେଇଛି କ୍ୟାପଟେନଙ୍କ ରଣନୀତି। ଏହି ମିଶ୍ରଣ ପର୍ବରେ ସିଂହା ପଞ୍ଚାୟତର ଛାମୁଆ ବିଜେଡି ଓ ବିଜେପି ଦଳର କର୍ମକର୍ତ୍ତା ମଧ୍ୟ କ୍ୟାପଟେନଙ୍କ ହାତ ଧରିଛନ୍ତି। ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।
ମାନେ ଭାଇ ଭଉଣୀମାନେ ଏ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଆମର ଯିଏ ଥିଲେ ପୂର୍ବତନ ସମିତି ଯେଉଁ ଚେୟାରମ୍ୟାନ୍ ଥିଲେ ବଡ଼ଚଣାର ଶୁକ୍ରମଣ ପୂର୍ତ୍ତି, ସିଏ ଆଜି ଆମ କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ବହୁତ ମା ମାଉସୀମାନେ ଏବଂ ଭାଇମାନେ ମଧ୍ୟ ବିଭିନ୍ନ ଦଳ ପରିତ୍ୟାଗ କରି କଂଗ୍ରେସରେ ଯୋଗ ଦେଇଛନ୍ତି। ଏବଂ ବଡ଼ଚଣା ଆମେ ଯେଉଁ ପରିବର୍ତ୍ତନ ନାରା ଦେଇଛୁ, ଯେଉଁ ଦୁର୍ନୀତି ଚାଲିଛି, ସେ ବର୍ତ୍ତମାନ ଆମର ମୁଖ୍ୟ ଏ ଦୁର୍ନୀତିକି କେମିତି ମୂଳରୁ ଶେଷ କରାଯିବ, ସେଥିପାଇଁ ଆମେ ଏ ପରିବର୍ତ୍ତନ ଡାକରା ଦେଇଛୁ।
ଯୋଗ ଦେବାର ତ ମୁଁ କେଉଁ ଦଳରୁ କେଉଁ ଦଳକୁ ଆସିଛି ବୋଲି ମୁଁ କହିବିନି, କିନ୍ତୁ କ୍ୟାପଟେନ୍ ଯେଉଁ ଥିଲେ ଆମର ଲାଲୁ ଭାଇ, ତାକୁ ଭଲ ଲାଗିଲେ ତାଙ୍କ ସାଙ୍ଗରେ।